ବିବାହକୁ ନେଇ ମୁହଁ ଖୋଲିଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ବର୍ତ୍ତମାନ ଚର୍ଚ୍ଚାରେ ରହିଆସୁଥିବା ଅନୁଭବ ପୁଣି ଏକ ମନ୍ତବ୍ୟ ଦେଇଛନ୍ତି, ତା ବି ପୁଣି ତାଙ୍କ ବାହାଘରକୁ ନେଇ। କେତେବେଳେ ପାରିବାରିକ ବିବାଦକୁ ନେଇ ଚର୍ଚ୍ଚା ତ କେତେବେଳେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚା। ନିଜ ବାହାଘରକୁ ନେଇ ଅନେକ ଥର ମିଡିଆ ସାମ୍ନାରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏପରିକି ନିଜ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ କିଛି ଭିଡିଓ ଆଗରୁ ପୋଷ୍ଟ କରିଛନ୍ତି। ତେବେ ଅନୁଭବଙ୍କ ପୁଣି ଏକ ପ୍ରତିକ୍ରିୟା ଚର୍ଚ୍ଚାରେ। ଭୁବନେଶ୍ୱର ପଟିଆରେ ଏକ ଫ୍ୟାସନ ଲାଇଫଷ୍ଟାଇଲ ମେଳା ଅନୁଷ୍ଠିତ ହୋଇଛି। ସେଥିରେ ଅନୁଭବ ମହାନ୍ତି ମଧ୍ୟ ଯୋଗ ଦେଇଥିଲେ ଏବଂ ସେଠାରେ କିଛି ଗଣମାଧ୍ୟମ ତାଙ୍କ ଦ୍ୱିତୀୟ ବାହାଘରକୁ ନେଇ ପ୍ରଶ୍ନ ପଚାରିଥିଲେ। ଏବଂ ଉତ୍ତରରେ ଅନୁଭବ କହିଥିଲେ ଯେ ଭଗବାନଙ୍କୁ ଡାକନ୍ତୁ, ଆଗ ଡିଭୋର୍ସ ହେଇଯାଉ, ଡିଭୋର୍ସ ପରେ ଦ୍ୱିତୀୟ ବାହାଘର କଥା ଭାବିବି। କାହା ସହ ପ୍ରେମ ସମ୍ପର୍କ ଅଛି ବୋଲି ପଚାରିବାରୁ ଅନୁଭବ କହିଥିଲେ ଯେ ହଁ, ମୁଁ ଲଭ୍ରେ ଅଛି, ମୋ ବାପା ମାଙ୍କ ସହ ଏବଂ ମୋ ଫ୍ୟାନ୍ସ ମାନଙ୍କ ସହ ଓ ମୋ ବନ୍ଧୁ ପରିଜନମାନଙ୍କ ସହ ଲଭ୍ରେ ଅଛି। ତେବେ ଏଭଳି ପ୍ରତିକ୍ରିୟାରୁ ଜଣାପଡୁଛି ଯେ ଅନୁଭବ ମହାନ୍ତି ଚାହିଁ ରହିଛନ୍ତି ତାଙ୍କ ଡିଭୋର୍ସକୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।